ବିଜୟ ଅଭିଯାନ ଚାଲିଛି, କ'ଣ ରହିଛି ତାର ମୂଳ ଲକ୍ଷ୍ୟ? ଆପଣ ଯେଉଁ ଯୋଗ ଦେଲେ, କ'ଣ ଦେଖିଲେ, କ'ଣ ଜାଣିଲେ, କ'ଣ?
ମୋ ନାଁ ଗୌତମ ସେଠୀ। ଆଉ ଆମେ ମା ଚାରିଆ ୟୁଥ୍ କ୍ଲବ୍ରୁ ଆସିଥିଲୁ ପିଲାମାନେ ସବୁ ଆଇଆଇସିଙ୍କ ଡକରାରେ। ଆଜି ଯେଉଁ ସାଇବର ଠକେଇ ବିଷୟରେ ଆଜି ଯେଉଁ ଆଲୋଚନା ହେଲା, ଆଜି ମଣିଷକୁ ଆମେ କେମିତି ସମସ୍ତେ ମାନେ ସଚେତନ ହେବା, ସେଇଟା ହେଉଛି ମୁଖ୍ୟ କାରଣ। କାରଣ ଏଇ ଯେଉଁ ସଚେତନ ନହେଲେ ଆମର ବ୍ୟାଙ୍କ ଆକାଉଣ୍ଟ, ଆମର ହ୍ୱାଟ୍ସଅପ୍, ଫେସବୁକ୍ରେ ସବୁ ଜିନିଷ ଲିକ୍ ହେଉଛି। ସେଥିପାଇଁ ଆମେ ଆଜି ଯାହା ଶିଖିଲୁ, ଆମେ କାହାକୁ OTP ଦେବୁ ନାହିଁ। ଆଉ ଯଦି କୌଣସି ଅସୁବିଧା ହେଲା, 1930କୁ କଲ୍ କରିବୁ। ଆଉ ଯଦି ତାପରେ ଆମେ IIC local ଥାନାକୁ ଆମେ ଯାଇ ଜଣାଇବୁ। ପ୍ଲସ୍ ବ୍ୟାଙ୍କର କିଛି ପ୍ରୋବ୍ଲେମ୍, ସାଙ୍ଗେ ସାଙ୍ଗେ ବ୍ୟାଙ୍କକୁ ଜଣାଇବୁ। ଆଉ ସେଥିପାଇଁ IIC sir ଆଉ ଯାହା ଆଜି କଥା ହେଲେ ଯେ କେମିତି ଆମେ ତା ଭିତରେ ମାନେ ନିଜକୁ ସଚେତନ କରି ରହିବୁ।
ହଁ, ତ ଆଉ କ'ଣ?
Door to door, face to face, grass root ଲେଭେଲରେ ବର୍ତ୍ତମାନ ବୁଲୁଛି। ଆମର ଉଦ୍ଦେଶ୍ୟ ଯେ ପ୍ରତ୍ୟେକ ଜନତା ତୃଣମୂଳ ସ୍ତରରୁ ଉଚ୍ଚ ସ୍ତର ପର୍ଯ୍ୟନ୍ତ ସମସ୍ତେ ସାଇବର ଅପରାଧର ସୁରକ୍ଷା, ନିରାପତ୍ତା ଏବଂ ନିଜେ କେମିତି କୌଣସି ଅପରାଧରୁ ବଞ୍ଚିତ ରହିବେ, ଆମର ଜନସାଧାରଣଙ୍କୁ ସଚେତନ କରିବା। ଆମର cyber campaign awareness program start କରିବା ପୂର୍ବରୁ ମୁଁ ମୋର ରେସ୍ପେକ୍ଟେଡ୍ IIC ସାର୍ଙ୍କୁ ଅନୁରୋଧ କରିବି, ସେ ଆପଣମାନଙ୍କୁ ଏବଂ ଏଠି ଉପସ୍ଥିତ ଥିବା ସାଧାରଣ ଜନତାମାନଙ୍କୁ ସାଇବର ଆୱାରନେସ୍ ବିଷୟରେ ଦୁଇ କଥା ସଚେତନ କରିବେ। ତାପରେ ଆମେ ପ୍ରୋଗ୍ରାମ ଷ୍ଟାର୍ଟ କରିବା। ସାର୍।
ଜୟ ଜଗନ୍ନାଥ, ଜୟ ମା ବିରଜା। ମୋର ପ୍ରିୟ ବ୍ୟାସନଗର ଭାଇମାନେ ଏବଂ ମୋର ସାମ୍ବାଦିକ ଭାଇମାନେ, ଆମର ଓଡ଼ିଶା ସରକାର ଆମେ ଯେଉଁ ସାଇବର ଠକେଇ ବିଷୟରେ ଆମେ ଯେଉଁ ସଚେତନ ଶିବିର ଆଜି ଓଡ଼ିଶା ସରକାର ଯେନ୍ ଅକ୍ଟୋବର 2 ତାରିଖରୁ ଆମର ଆରମ୍ଭ କରୁଛନ୍ତି ଅକ୍ଟୋବର 15 ପର୍ଯ୍ୟନ୍ତ, ଆମେ ବିଭିନ୍ନ ଲୋକ, ପାଠପଢ଼ା ଲୋକ ହଉ କି ନ ପାଠପଢ଼ା ଲୋକ ହଉ, ଯେଉଁ ଡିଜିଟାଲ ସିଷ୍ଟମ୍ ଆମର ଯେନ୍ ଚାଲିଛି, ବହୁତ ଲୋକ ଆମେ ଠକେଇର ଶିକାର ହେଉଛୁ ଏବଂ ସେ ଠକେଇର ଶିକାର ହେବା ଫଳରେ ଆମେ ଆମର ପଇସା ଫେରି ପାଉନୁ କିମ୍ବା ଆମର ଇଜ୍ଜତ ଆମେ ଫେରି ପାଉନୁ। ତେଣୁ ଏଇଟା ସଚେତନ କରିବାକୁ ଆମ ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୟାସ ଚାଲିଛି। ତେଣୁ ଆମେ ଆପଣମାନଙ୍କୁ ନିବେଦନ କରୁଛୁ ଯେ ଯେକୌଣସି ଫୋନ୍ରେ ଆପଣଙ୍କୁ କୌଣସି ଯଦି ଡାଟା ମାଗିଲେ କାହାକୁ ଆପଣ ଡାଟା ଦେବେ ନାହିଁ। ଯଦି ଆପଣଙ୍କର କୌଣସି କ୍ରେଡ଼ିଟ୍ କାର୍ଡ଼ ବନ୍ଦ ହେଇଯାଉଛି କିମ୍ବା ATM card ବନ୍ଦ ହେଇଯାଉଛି ବୋଲି ଆପଣଙ୍କୁ କୌଣସି ଲୋକ ବ୍ୟକ୍ତି ଯଦି ଫୋନ୍ କରିବେ, ଆପଣ ତୁରନ୍ତ ଯାଇକି ଆପଣଙ୍କର ନିଜର ବ୍ୟାଙ୍କ ମ୍ୟାନେଜରକୁ ଯାଇକି ପଚାରିକି ତାଙ୍କୁ ବୁଝିକିରି କାମ କରିବେ କିମ୍ବା ଲୋକାଲ ପୋଲିସ ଷ୍ଟେସନକୁ ଯାଇକିରି ଆପଣ କାମ କରିବେ। ଏବେ ଗୋଟେ ଫ୍ରଡ଼୍ ଦେଖାଯାଉଛି, ଆପଣଙ୍କର ଗୋଟେ ଆପ୍ ଆସୁଛି ଯେଉଁଥିରେ ଆପଣ 3000 ଟଙ୍କା ଡିପୋଜିଟ୍ କଲେ ସେ ଗୋଟେ ମାସରେ 1500 ଟଙ୍କା ଇଣ୍ଟରେଷ୍ଟ ଦେଉଛନ୍ତି। ତାପରେ ଆପଣ ଯେ ଗୋଟେ 5000 ଟଙ୍କା ଡିପୋଜିଟ୍ କରିବେ, ସେ 7500 ଟଙ୍କା ପାଉଛନ୍ତି। ଲକ୍ଷେ ଟଙ୍କା ଡିପୋଜିଟ୍ କଲେ ସେ 1.5 ଲକ୍ଷ ଟଙ୍କା। ଲାଷ୍ଟରେ ଆପଣ ଯେତେବେଳେ 5 ଲକ୍ଷ 10 ଲକ୍ଷ ଟଙ୍କା ଡିପୋଜିଟ୍ କରିବେ ସେ ଷ୍ଟାର୍ଟ କରିବି ତ?
ଯିବା।
Upendra Pradhan, IC, Jajpur Road Police Station.
ଏଇ ଯେଉଁ ସାଇବର ସେଫ୍ଟି କ୍ୟାମ୍ପେନିଂ ଚାଲିଛି, କେବେଠୁ ଆରମ୍ଭ ହେଲା, କେତେ ଦିନ ଚାଲିବ, କୋଉଠି କୋଉଠି ଏସବୁ ଚାଲିବ?
ଆମର ଅକ୍ଟୋବର 2 ତାରିଖରୁ ଆମର ସାଇବର ସଚେତନ ଓଡ଼ିଶା ସାରା ଚାଲିଛି। ପ୍ରତ୍ୟେକ ଜିଲ୍ଲାରେ ଆମର ଏ ସଚେତନ ଶିବିର, ପ୍ରତ୍ୟେକ ଥାନା, ପ୍ରତ୍ୟେକ ପଞ୍ଚାୟତକୁ ଆମେ ସଚେତନ କରାହେଉଛି। ଆମ ଯେଉଁ ଡିଜିଟାଲ ସିଷ୍ଟମ୍ ଯେନ୍ ଅଛି, ଏଥିରେ ବହୁତ ଲୋକ ଆମର ପାସୱାର୍ଡ଼ ଦେଇ ଦେଉଛନ୍ତି କିମ୍ବା ଚାକିରି ଲୋଭରେ ତାଙ୍କେ ପଇସା ଡିପୋଜିଟ୍ କରିଦେଉଛନ୍ତି କିମ୍ବା ଅଧିକ ତାଙ୍କର ଆମର ବିଭିନ୍ନ ନେକେଟ୍ ଫେକେଟ୍ ସିନ୍ ବି କରିକରି ଲୋକମାନଙ୍କୁ ପଇସା ଠକେଇକି କରୁଛନ୍ତି। ଏଇସବୁ ଆମକୁ ରୋକିବା ପାଇଁ ସଚେତନ କରାହେଉଛି। କାରଣ ଅପରାଧ ଗୋଟେ ଘଟିଗଲା ପରେ ଆମେ ତାକୁ ଧରିବାଟା ଟୁ ମଚ୍ ଚ୍ୟାଲେଞ୍ଜ ହେଉଛି ଏବଂ ଆମର ଓଡ଼ିଶା ପୋଲିସ ସଫଳ ସହିତ ଧରୁଛୁ, କିନ୍ତୁ ସେଟା ସମୟ ସାପେକ୍ଷ। ତେଣୁ ଆମେ ଲୋକମାନଙ୍କୁ ଯଦି ସଚେତନ କରାଇବା, ଲୋକମାନେ ସଚେତନ ହେଲେ ଆମର ଏଇ ଯେନ୍ ସାଇବର ଅପରାଧୀମାନେ ଆମକୁ ଲୋକଙ୍କୁ ଠକି ପାରିବେ ନାହିଁ। କାହାର କ୍ରେଡ଼ିଟ୍ କାର୍ଡ଼ ବନ୍ଦ ହେଉଛି ବୋଲି ପଇସା ତାକୁ ମାଗି ତାଙ୍କୁ ଠକି ଦେଉଛନ୍ତି, କାହାକୁ ପାସୱାର୍ଡ଼ ମାଗି ଦେଉଛନ୍ତି, କାହାର ସହିତ ନେକେଟ୍ ସିନ୍ ସେୟାରିଂ କରିକି ତାଙ୍କୁ ବ୍ଲାକମେଲ୍ କରୁଛନ୍ତି।
ହେଲ୍ପଲାଇନ୍ ନମ୍ବର 1930 କେମିତି କ'ଣ କାମ କରିବ?
ଆପଣ ଯଦି କୌଣସି ଲୋକ ପଇସାର ଯଦି ଠକେଇର ଶିକାର ହେଲେ, 1930ରେ ଟୋଲ୍ ଫ୍ରି ନମ୍ବରକୁ ଫୋନ୍ କଲେ ଏବଂ ତାଙ୍କୁ ସବୁ ଡାଟା ଆମର ଦେଲେ, ଆମେ 24 ଘଣ୍ଟା ମଧ୍ୟରେ ତାଙ୍କର ପଇସାଟା ରୋକି ହେଇପାରିବ, ସେ ଠକର ବଞ୍ଚିତ ହେଇପାରିବ। ନମସ୍କାର।
ହଁ, ଗୋଟେ ମାଡ଼ରେ, ଗୋଟେ ମାଡ଼ରେ ସାର୍ ନଡ଼ିଆ। ଭାଇ, ସେ ପାଖକୁ ଯାଉନାହାନ୍ତି, ସାର୍ ଭଲ ଲାଗିବ। ସାର୍, ଦୁଇ ତିନି ଜଣ ରହିଲେ ଆପଣ ଚାଲନ୍ତୁ ସେଇଠି। ନାଇଁ, ଯାଉନାହାନ୍ତି ଆପଣ ସେପଟକୁ, ପଳେଇ ଆସନ୍ତୁ ଏପଟକୁ।
ଅଫିସର ସେମାନେ ପଳେଇ ଆସନ୍ତୁ।
ରହିଲେ ଭଲ ଲାଗିବ ନା।
ଷ୍ଟାଫ୍ ଯେଉଁମାନେ ରହିଲେ ସାର୍ଙ୍କ ପଛକୁ ପଳାନ୍ତୁ।
ସେ ସାର୍ଙ୍କ ପାଖକୁ ପଳାନ୍ତୁ। କ୍ୟାମେରାଟା ବଢ଼ିଆ। ହଁ।
ପବନାର କ୍ୟାମେରାଟା ପଇସା ନେଇକି କ୍ୟାମେରା, ଆଉ କ'ଣ କ୍ୟାମେରା ନେଇକି ପଇସା କି?
ଡିଷ୍ଟାନ୍ସରେ ନେଲେ ସବୁଗୁଡ଼ା ଆସିବ।
ଟିକେ ମ୍ୟାଡ଼ାମ, ଟିକେ
ଦିଅନ୍ତୁ, ସେ ଫଟୋ ଉଠେଇବେ ତ। ଆରେ ବାବା, ତୁ ଟିକେ ସାଇଡ୍। ମ୍ୟାଡ଼ାମ, ଟିକେ ସାଇଡ୍ ହୁଅନ୍ତୁ।